ମା, କ'ଣ କରୁଛୁ? ଆରେ ଗେଲି, ତୁ କଥା କ'ଣ? ସବୁ ଭଲ ତ? ଶାଶୁଘରେ ସବୁ ଭଲ? ତୁ ହଠାତ୍ କିନା ଖବର ଅନ୍ତର ନାହିଁ ପଳେଇ ଆଇଲୁ। ହଉ ହଉ ମା, ଥା ବୁଢ଼ୀ, ହେଇଥା ବ ଆ। ମା ଲୋ, କାଲି ତ ଫୋନରେ କଥା ହେଉଥିଲୁ, କାହିଁ କିଛି କହିଲୁନୁ? ଆଉ କ'ଣ ଝଗଡ଼ାଝାଟି କ'ଣ ହେଇଛି ନା କ'ଣ? ନହେଲେ ତ କହିଥାନ୍ତୁ ଆସିବା କଥା। ସବୁ ଭଲ ତ? ରହ ଟିକେ, ମୋତେ ନିଶ୍ୱାସ ନେବାକୁ ମୋତେ। ଏଇ ଭାଇ ବାହାଘରକୁ ଆସିପାରିନଥିଲି ତ, ସେଥିପାଇଁ ଟିକେ ଇଚ୍ଛା ହେଲା। ମୁଁ କହିଲି ଯାଉଛି ଏଇପଟେ ତ ଯାଉଥିଲି, ଟିକେ କାମ ବି ଥିଲା। ମୁଁ ଯାଉଛି ଟିକେ ଘରେ 2 ଦିନ ଖଣ୍ଡେ ରହିକି ଭାଉଜକୁ ଟିକେ ଦେଖିଦେଇକି ଯିବି। ଆଉ କହନି ଲୋ ସେ ପୋଡ଼ା ମୁହିଁ କଥା। ମାନେ କେମିତି ତୋ ଭାଇ ତାକୁ ଭଲ ପାଇକି ନେଇକି ଚାଲି ଆଇଲା ବାହା ହେଇକି, ମୋ ଇଜ୍ଜତ ମତ ସବୁ ସାରିଦେଲା। ମୁଁ ଏ ଦାଣ୍ଡରେ ଆଗ ମୁଣ୍ଡ ଟେକି ବାଟ ଟିକେ ଚାଲିପାରୁଛି? ଦିଦି, ନିଅନ୍ତୁ ଟିକେ ସରବତ ପିଇ ଦିଅନ୍ତୁ। ହେ ହେ ହେ, ତତେ କିଏ କହିଲା ପାଣି ନେଇକି ଆସିବାକୁ? ତୁ ଆଣି ପାଣି ଦେବୁ, ସେ ତୋ ହାତରୁ ପାଣି ପିଇବ? ଜାତି ନାହିଁ ନା ଗୋତ୍ର ନାହିଁ, କେଉଁଠି ଅଜାତି ଘର ଗୋଟେ ବାହା ହେଇକି ଚାଲି ଯାଇଛି ମୋ ଘରକୁ, ସିଏ ପୁଣି ପାଣି ଦେବ, ତା ହାତରୁ ମୋ ଝିଅ ପାଣି ପିଇବ? ଉଠା ଉଠା ଏଠୁ ନେଇକି, ଝଟ ଯା ପାଣି ନେଇକି ଏଠୁ। ନିଅନ୍ତୁ, ଟିକେ ପାଣି ପିଇ ଦିଅନ୍ତୁ। ଦେହ ଏବେ ଭଲ ଲାଗୁଛି ନା? ବୋଉ ବୋଉ ବୋଉ, ଦେଖିଲୁ ନା, ମୁଁ ପାଖରେ ଥାଇକି ପାଣି ଟୋପା ଦେଇପାରିଲିନି, ଭାଉଜ ଆସିକି ତୋତେ ପାଣି ଟୋପା ଦେଲା। ତୁ ମିଛଟାରେ ତା ଉପରେ ରାଗୁଥିଲୁ। ନହେଲେ ମା, ତୁ ସତ କଥା କହୁଛୁ। ମା ଲୋ, ତୋର ଛୋଟ ଜାତି ବୋଲି ମୁଁ ତୋ ଉପରେ କେତେ ରାଗୁଥିଲି ନା, ମୁଁ ଏବେ ବୁଝୁଛି। ଜାତି ଛୋଟ ବଡ଼ରେ କିଛି ନାହିଁ, ମାନେ ଝିଅ ଭଲ ହେବା ଦରକାର। ତୋ ଭଳିଆ ଝିଅ ଯେଉଁ ଘରକୁ ଯିବ, ସେ ଘର ତ ମନ୍ଦିର ହେଇଯିବ।